ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଏଇନା ଛତୁକୁ ପ୍ୟାକେଟ୍ରେ ଏମିତି ବସିଛି। ଛତୁଟା ମାର୍କେଟରୁ ଆଣିଥିଲି, ଆଜି ଛତୁ ତରକାରୀ କରିବି। ଦେଖନ୍ତୁ, ତାକୁ ଏଇନା କାଟିବା ପାଇଁ ମୁଁ ରଖିଛି। ପାଖାପାଖି ଏଇନା ଟାଇମ୍, ମାନେ ମୁଁ ଜଲ୍ଦି ରୋଷେଇ କରୁଛି ତ, ମାନେ ବାହାରକୁ ଟିକେ ଯିବାର ଅଛି, ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରିଦେଉଛି। ତାର ପୁଅକୁ ଟିକେ ତଳକୁ ନେଇଯିବି, ସେ ବୁଲିକି ଆସିବ, ତାପରେ ଆମେ ବାହାରକୁ ଟିକେ ଯିବୁ। ଦେଖନ୍ତୁ, ଛତୁକୁ ଏଇନା କାଟିଦେବି।
ଖାଲି ଏମିତି କରିକି ଟିକେ ହଳଦୀ ପାଣିରେ ଫାଷ୍ଟ ଟିକେ ବୁଡ଼େଇ ଦେବି। ପାଣି ଇଏ କରିକି ପଛ ଗୁଡ଼ା ଟିକେ ଟିକେ ଖାଲି କାଟି ଦେଉଛି ମୁଁ, ଦେଖିପାରୁଥିବେ। ଏଇଟା କାଟିକି ଏଗୁଡ଼ା କିଛି ୟୁଜ୍ ହେବନି, କାଟିଦେବି। କାଟିଦେଇକି ଏକାଥରେ ଦୁଇ ପିସ୍ ଲେଖା ଏମିତି କରିଦେବି। ଦୁଇ ପିସ୍ ଲେଖା କରିଦେଉଛି। ଦେବଙ୍କର କ'ଣ ହେଇଛି ନା, ତାଙ୍କ ଟିଫିନଟା କ'ଣ ଭାଙ୍ଗିଗଲା, ସେ ଖାଇବା ତ ତରକାରୀକା ସବୁ ଢାଳି ହେଇଯାଇଥିଲା। ତ ସେଥିପାଇଁ ଭାବିଲି ରୁଟି ତ ଅଛି, ଫାଷ୍ଟ ତରକାରୀଟା କରିଦେଲେ ସେ ରୁଟି ଆଉ ଛତୁ ତରକାରୀ ଖାଇଦେବେ। ତାପରେ ଦିବ୍ୟାଂଶର ମୋର ତଳକୁ ଟିକେ ଯିବୁ, ତ ସେଥିପାଇଁ ଏଇନା ତରକାରୀ କରିଦେଉଛି। ମୁଁ ଭାବୁଛି କରିଦେବି ସାଙ୍ଗେ ସାଙ୍ଗେ। କାଟିଛି, ଏଥିରେ ପକାଇ ଦେଉଛି। ଦିବ୍ୟାଂଶକୁ ବି ଥଣ୍ଡା ହେଇଯାଇଛି, ତାକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ମା ପୁଅକୁ ଥଣ୍ଡା ପୁରା ପ୍ରବଳ। ଥଣ୍ଡା ପୁରା ଜୋର ହେଇଯାଇଛି, ଭଏସ୍ ପୁରା ବହୁତ ବିୟର୍ଡ଼ ବିୟର୍ଡ଼ ଲାଗୁଥିବ, ତ ମ୍ୟାନେଜ୍ କରିନେବେ। ବହୁତ ମାନେ ବହୁତ ଜୋରସେ ଥଣ୍ଡା ହେଇଯାଇଛି ମୋତେ, ନାକରୁ ଖାଲି ପାଣି ବାହାରୁଛି, ଏତେ ଥଣ୍ଡା ମୋତେ ହେଇଯାଇଛି। ତେଲଟା ଏଇନା ପୁରା ଗରମ ହେଇଗଲାଣି। ଛତୁକୁ ଦେଖନ୍ତୁ, ମୁଁ ଗୋଟେ ଥର ଭଲସେ ୱାଶ୍ କରିଦେଇଥିଲି ହଳଦୀ ପାଣି ପକେଇକି। ତାପରେ ଦେଖନ୍ତୁ, ଆଉ ଥରେ ଭଲସେ ଆଉ ଥରେ ଧୋଇକିରି ପାଣିକି ଫେର ଆଉ ଥରେ ପକେଇଛି। ତ ଆକୁ ଭାଜିଦେବା ପକେଇଦେବା। ତ ଦେଖନ୍ତୁ ନା, ହଳଦୀ ଲୁଣ ପକେଇକି ତାକୁ ଭାଜିଦେବି ଭଲସେ। ପାଣି ବାହାରୁଛି, ପୁରା ଭଲ ଡ୍ରାଏ କରିକି ଭାଜିଦେବି ୟାକୁ କୁରକୁରିଆ କରିକି। ଏଇନା କଷୁଛି ମସଲାକୁ। ତ ଡ୍ରାଏ ମସଲା ଯାହା ସବୁ ପକେଇକି, ଆଳୁ, ଟମାଟୋ, ପୁରା ଗୋଟେ ଗୋଟେ ଟମାଟର ପକେଇଛି, ସେଟା ସିଝିବ, ତାକୁ ଭଲସେ କଷିବି। ତାପରେ ଦେଖନ୍ତୁ, ଛତୁ ଏଠି ଭାଜି ଦେଇଛି, ଏଇଟା ପକେଇବି ତାପରେ ଲାଷ୍ଟକୁ। ତ ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଛତୁ ପକେଇ ଦେଉଛି। ପାଖାପାଖି 3, 4, 5 ମିନିଟ୍ ଖଣ୍ଡେ ଭଲସେ ମସଲା ସାଙ୍ଗରେ କଷିବା ପୁରା। ତାପରେ ଅଳ୍ପ ହାଲକା ଟିକେ ପାଣି ଦେଇଦେବା, ଭଲସେ କଷି ହେଇଯାଏ ଫାଷ୍ଟ। ଘୋଡ଼େଇ ଦେବା ତାକୁ। ମୁଁ ପୁରା ଫୁଲି ଯାଇଛି, ମୋର ବହୁତ ଅଖାଡ଼ ଦେଖାହେଉଛି। ତାପରେ ଦେଖନ୍ତୁ, ମାନେ ଗାଁରେ ଯେଉଁ ଗଦା ମାନଙ୍କରେ ଯେଉଁ ଛତୁ ହୁଏ, ପାଳ ଛତୁ ଯେଉଁଟା ଆମର କୁହନ୍ତି, ସେଇଟା ତା ଟେଷ୍ଟ ଅଲଗା। ତା ଦେହରେ ମାନେ ସୋରିଷ ମସଲା ଆଉ କ'ଣ ସେଇଟା କୁହନ୍ତି, ଆମ୍ବୁଲ ଯେଉଁ ପକେଇକି ଯେଉଁଟା କରନ୍ତି, ବହୁତ ଟେଷ୍ଟି ଲାଗେ। ତାର ବାସ୍ନା ବି ପୁରା ୟୁନିକ୍ ଆସେ। ଏଠି ବଟମ୍ ଛତୁ ହଉ କି ଏ ଛତୁ ହଉ, ଯେଉଁଟା ଦେଖେଇଲେ ଆପଣଙ୍କୁ ଏବେ ଯେଉଁ ଛତୁ, ତ ତା ଟେଷ୍ଟ ଆଉ ଯେଉଁଟା କଚଡ଼ା ଗଦାରେ ନ୍ୟାଚୁରାଲି ଯେଉଁ ଛତୁଟା ହୁଏ, ତାର ଟେଷ୍ଟ ଗୋଟେ ଅଲଗା ଛାଡ଼େ। ମୋତେ ଭଲ ଲାଗେ ସେଇଟା। ତ କିଛି ନାହିଁ, ମାନେ କିଛି ନଥିବ, ଆଳୁ ଆଉ ପିଆଜ ଗୋଟେ ପକେଇକି ତେଲରେ ଭାଜିଦେବ, ହଳଦୀ ଲୁଣ ପକେଇକି, ଲଙ୍କାଗୁଣ୍ଡ ଟିକେ ପକେଇକି, ତ ପଖାଳ କଂସେ ପୁରା ଉଠିଯିବ। ମାନେ ବହୁତ ଟେଷ୍ଟି ଲାଗେ ସେ ଛତୁଟା ମୋତେ। କିନ୍ତୁ ଏଠି ତ ମିଳୁନି। ତାପରେ ଓଡ଼ିଶାରେ ପ୍ରାୟ ମିଳୁଥିବ। ତାପରେ ବାଲି ଛତୁ ବି ମିଳେ ସେଠି, କିନ୍ତୁ ଏଠି ସେ ଟିକି ଟିକି ଛତୁ ଯେଉଁଟା, ବାଲି ଛତୁ ଯେଉଁଟା, ଏଠି ମୁଁ ପାଉନି ସେ ଛତୁକୁ। ଏମିତିଆ ଛତୁ ପ୍ରାୟ ମିଳୁଛି ଏଠି। ଦେଖନ୍ତୁ, ଦିବ୍ୟାଂଶୁ ଆସିକି ଖେଳ ଷ୍ଟାର୍ଟ କରିଦେଇଛି। ଚାଲିଛି, ଚାଲିଛି, ଚାଲିଛି। ଡଷ୍ଟବିନ୍ କରିଦେଇ ଯାଆନି। ଇହି, ଚାଲ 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 ଚାଲ। ତ ସେନା ଖେଳ ଷ୍ଟାର୍ଟ କରି ଚାଲିଛି। ଗରମ ବାହାରେ ଜୋରେ ହିଁ ହେଉଛି। ଟିକେ ଏ ଜାଗାରେ ଫାଙ୍କା ରହୁଛି ବୋଲି ପବନ ଆସୁଛି। କ'ଣ ହେଲା? ଗରମ ଜୋରେ ହେଉଛି, ବସି ଖେଳୁଛି ବାହାରେ। ଦେଖନ୍ତୁ କେମିତି ଦୌଡ଼ୁଛି, ପକ୍ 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 ଭଳିଆ।
ଦେଖନ୍ତୁ, ଆମରି ବିଲ୍ଡିଂଟା ସେଇଟା। ତ ଏଇଟା କୃଷ୍ଣାର ବିଲ୍ଡିଂ ଯେଉଁଟା। ଦେଖନ୍ତୁ, ହଟ୍ ପ୍ଲେଟ୍ ଲେଖା ହେଇଛି, ୟେଲୋ କଲର୍ ଦେଖା ହେଉଛି। ମୁଁ ଜୁମ୍ କରି ଦେଖାଉଛି। ଏଇଟା ଆମ ବିଲ୍ଡିଂଟା। ଧନ, ମାମା ଯାଉଛି, ଟାଟା। ତ ଗରମ ଯୋଗୁଁ ଛୁଆ ବି ଏଥର କମ୍ ଆସୁଛନ୍ତି ତଳକୁ, ବହୁତ କମ୍ ଆସୁଛନ୍ତି। ଲଲିପପ୍ ଗୁଡ଼ା ତ କାହିଁକି କରୁଛ? ଚାଲ ସେପଟକୁ ଚାଲ, ସେପଟକୁ ଚାଲ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain.
ଖେଳନା ଏଇଟା ପୁଅର ନେଇଥିଲେ ନା ଗୋଟେ ଆମେ, କେତେ ଅଛି?
ବହୁତ ରେଟ୍ ଅଛି।
ଚାଲ ଚାଲ। ଏଇଟା କ'ଣ କାଠର?
ଏଇଟା ନୁହେଁ କି ଟାର୍ଗେଟ ପ୍ରାକ୍ଟିସ୍?
ତମ ପୁଅର ସବୁ ଟାର୍ଗେଟ ସବୁ ଫୁଲ୍ କରିଦେବ। ଯେତେବେଳେ 1 2 ଜାଣିବ, ଟାର୍ଗେଟ ପ୍ରାକ୍ଟିସ୍ କରିବ।
କେତେ ଟଙ୍କା ଆସିବ? କେତେ ଅଛି ଏଇଟା? 22 ଅଛି।
ଏଇଟା କ'ଣ ମାନେ ଏଇଟାକୁ ଟାର୍ଗେଟ କରି ଫୋପାଡ଼ିବ।
ବଲଟା ପକେଇବ, ସେ ପଏଣ୍ଟ ଲାଗିବ।
ଆଚ୍ଛା।
ଟାର୍ଗେଟ ପ୍ରାକ୍ଟିସ୍ ଭଲ ଅଛି। 20ରେ କିଣିଥିଲି।
ହଁ, ଏଠି ଟିକେ ପ୍ରାଇସ୍। Divyanshu, play. ଜାଣିପାରିଲା ଏଥର ନା?
ଗୋଟେ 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 ଗୋଟେ।
ନା, ଦି ଜଣ ଯାକ କେକ୍ ଖାଇବାକୁ କମ୍ ନୁହନ୍ତି। No, no, no. No, Divyanshu, no, no, no. No. It's okay.
ସାମ୍ନାରେ କରିବ ନା?
ହଁ।
ଚାଲ, ସେ ଶୋ କ'ଣ ହଉଛି ଦେଖିବା।